ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ କେମିତି ଅଛନ୍ତି? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଭଲରେ ଥିବେ, ଖୁସିରେ ଥିବେ, ପୁରା ବିନ୍ଦାସ ଥିବେ। ତ ଆଜି ହେଉଛି ଗଣେଶ ପୂଜା। ତ ମୋ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ହାପି ଗଣେଶ ଚତୁର୍ଥୀ। ଆଉ ଏଠି ମୁଁ ମୋର ସକାଳୁ ଉଠି କାମ ଦାମରେ ପୁରା ଲାଗିଯାଇଛି। ତା ପୂର୍ବରୁ ବି ବହୁତ ସାରା କାମ ସାରି ଦେଇଛି ମୁଁ। ଏବେ ମୁଁ ଗ୍ୟାସ୍ ପୋଛାପୋଛି କରୁଛି, ଯାହା ବି ହଉ କାମ ଅଛି ମୁଁ କରୁଛି। ତାପରେ ଆଜି ଆମ ରୁମ୍ ସାମ୍ନାରେ ହେଉଛି ମାନେ ଗଣେଶ ପୂଜା। ଆଉ କେମିତି କ'ଣ ବାଙ୍ଗାଲୋରରେ ଗଣେଶ ପୂଜା ହେଉଛି କ'ଣ ନାହିଁ, ଆପଣମାନଙ୍କୁ ସବୁ ସେୟାର କରିବି। ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ ରଖନ୍ତୁ। ଆଉ କେମିତି କ'ଣ ଡେକୋରେସନ୍ ହେଇଛି କ'ଣ ନାହିଁ, ମାନେ ଦିନରେ କେମିତି ଦେଖାହେଉଛି ତ ଆପଣମାନଙ୍କୁ ଦେଖେଇବି। ତାପରେ ରାତିରେ ଯାହା ବି ହେବ ଆପଣମାନେ ଦେଖେଇବି। ତ କାମ ସରିଲା ପରେ ଆପଣମାନଙ୍କୁ ଦେଖେଇବି। ତ ଏବେ ମୁଁ ସବୁ କାମ ସାରିକି ଫ୍ରେଶ୍ ହେଇକି ମାନେ ଗାଧେଇକି ପଳେଇ ଆସିଲି, ମୁଣ୍ଡ ଫୁଣ୍ଡ ଧୋଇକି। ତ ତାପରେ ଠାକୁର ପୂଜା କରିଦେଇକି ଯାହା ବି କାମ ଅଛି କରିଦେଇକି ତାପରେ ଆପଣମାନଙ୍କୁ ଦେଖେଇବି ଆଜି ଆମର ବାହାରର ଦୃଶ୍ୟ, ତ କେମିତି ଦେଖାହେଉଛି କ'ଣ ନାହିଁ। ତ ଆପଣମାନେ ଦେଖନ୍ତୁ ମୁଁ କେମିତି ଡ୍ୟାନ୍ସ କରୁଛି ଏମିତି ହେଇକି ପାଗିଳିଙ୍କ ଭଳିଆ। ତ ହଉ ଚାଲନ୍ତୁ ଦେଖିବା। ଆଉ ମୁଁ ଆଉ ଯେତିକି ବି କାମ ଅଛି ସାରିଦେଇକି ଠାକୁର ପୂଜା ହେରିକା କରିଦେଇକି ତ ଆପଣମାନଙ୍କୁ ଦେଖାଉଛି ଆମର ବାହାରେ କେମିତି କ'ଣ ସଜାସଜି ହେଇଛି କ'ଣ ନାହିଁ। ତ ଚାଲନ୍ତୁ। ତାପରେ ମୁଁ ଏଠି ପଳେଇ ଆସିଲି ସଜ ହେବା ପାଇଁ। ସଜ କ'ଣ, ଜଷ୍ଟ ଡେ କ୍ରିମ୍ ଲଗା ହେବ ଆଉ ଲିପଷ୍ଟିକ୍, କାଜଲ, ଆଇଲାଇନର୍ ଏମିତି କିଛି ଲଗେଇବି। ତ ଆପଣମାନେ ଦେଖନ୍ତୁ। ତ ଦେଖନ୍ତୁ ମୁଁ କେମିତି କ'ଣ ସଜ ହେଉଛି, କ'ଣ ଲଗାଉଛି କ'ଣ ନାହିଁ, ତ ଆପଣମାନେ ଦେଖିଲେ ହିଁ ଜାଣିପାରିବେ।
ତୁ ସରଗରୁ ଖସି ପଡ଼ିଛୁ କି ହାୟ, ତୋ ପରି ଜଣେ ଦେଖିନି ମୁଁ ଆଜି ଯାଏ। ତୁ ସରଗରୁ ଖସି ପଡ଼ିଛୁ କି ହାୟ, ତୋ ପରି ଜଣେ ଦେଖିନି ମୁଁ ଆଜି ଯାଏ। ଛୁଟିବାର ଦେଖି ତତେ ଗଢ଼ିଦେଲା କିଏ, ପାଇବ ତତେ ରେ ଯିଏ ଭଗବାନ ସିଏ। ଅବାକ ମୁଁ ପରିମା ତୁ ଅପ୍ସରୀଟିଏ, ତୋ ଆଗରେ ଦୁଃଖ ଜହ୍ନ କିଛି ବି ନୁହେଁ। ଅବାକ ମୁଁ ପରିମା ତୁ ଅପ୍ସରୀଟିଏ, ତୋ ଆଗରେ ଦୁଃଖ ଜହ୍ନ କିଛି ବି ନୁହେଁ। ଏ ସାରା ଆକାଶ କରି କେତେ ପ୍ରୟାସ, ଆଖିରୁ ନୀଳ ତୋର ନେଲା ଫୁସୁଲି। ତୋ ମିଠା ପରଶ ପାଇବାକୁ ସାହସ ବାନ୍ଧିଛି ଭଗବାନକୁ କିଛି ଅଞ୍ଚଳରେ। ଛୁଇଁ ଦଉ ଯାହାକୁ ତା ଦାମ ବଢ଼ିଯାଏ, ଅରସମଣି ତୋ ଆଗେ କିଛି ବି ତ ନୁହେଁ।
ତ ଫାଇନାଲି ମୋର ଦେଖନ୍ତୁ ଠାକୁର ପୂଜା ସରିଯାଇଛି। ତ ଏବେ ଚାଲନ୍ତୁ ଯିବା ବାହାରେ କେମିତି କ'ଣ ହେଇଛି ଦେଖିବା।
ଚାଲ ଆମେ ଯିବା ସାଡ଼କୁ ଟିକେ ଦେଖିବା। ଇଏ ହେଲା ଆମ ଟେଣ୍ଟ ବନା ହେଇଛି, ଲିଚୁ ଲଗା ହେଇଛି। ଚାଲ ଚାଲ। ଆଉ ହେଇ ଆମ ଆସିଗଲା, ଏ ଫୁଲ ଟଙ୍ଗା ହେଇଛି। ଚାଲ।
ତୁ ଖାଇକି ଆଇଲୁ?
ଆମ ଡାକିବାକୁ କହିଥିଲି।
ତ ଆପଣମାନେ ତ ଦେଖିଲେ ଆମ ବାହାରେ କେମିତି କ'ଣ ସଜାସଜି ହେଇଛି। ଆଉ ଏବେ ହୁଏତ ପ୍ରାୟ ଭଲ ଦେଖାଯାଉନଥିବ ଆପଣମାନଙ୍କୁ, କାହିଁକିନା ଲାଇଟ୍ ଫାଇଟ୍ କିଛି ପଡ଼ିନାହିଁ ଦିନଟାରେ। ଆଉ ରାତିରେ ଆପଣମାନଙ୍କୁ ଦେଖିବି ତ ଟୋଟାଲ୍ ତାର କେମିତି କ'ଣ ହେଇଛି ଆଉ ମାନେ କେମିତି ଲାଇଟ୍ ପଡ଼ିଲା ଭଲ ଦେଖାଯାଉଛି ନାହିଁ, ତ ଆପଣମାନେ ଦେଖିବେ। ତ ଏବେ ମୁଁ ପିନ୍ଧୁଛି ଚୁଡ଼ି, ଆଉ ପିନ୍ଧିକି ପୂଜା ଯେହେତୁ ସନ୍ଧ୍ୟାବେଳକୁ ହେବ, ତ ଏବେ ମୁଁ ରେଡ଼ି ରାଡ଼ି ହେଇଯାଉଛି। ତ ଆପଣମାନଙ୍କୁ ପିନ୍ଧି ସାରିଲେ ଦେଖିବି ମୋ ଚୁଡ଼ିଟା କେମିତି ଦେଖାଯାଉଛି, କେଉଁ କଲର୍ର। ଦେଖନ୍ତୁ, ଫାଇନାଲି ମୋର ଚୁଡ଼ି ପିନ୍ଧିଦେଇଛି। ମୁଁ ହାଲକା ସା ଅଳ୍ପ ପିନ୍ଧିଛି, ବେଶୀ ପିନ୍ଧି ନାହିଁ, ଯେହେତୁ ଡ୍ରେସ୍ ପିନ୍ଧିବି। ଆଉ ହଁ, ମୁଁ ଡ୍ରେସ୍ ବି ମାନେ ପୂଜା ପାଇଁ ଆଣିଛି, ତ କେମିତି ହେଇଛି ଆପଣମାନେ କହିବେ। ତ ଦେଖନ୍ତୁ, ଫାଇନାଲି ଏଇଟା ହେଲା ମୋର ଡ୍ରେସ୍, ମାନେ ଗଣେଶ ପୂଜା ପାଇଁ। ତ କେମିତି ହେଇଛି ନିହାତି ଜଣେଇବେ। ଏଇଟା ମୁଁ ମଗେଇଥିଲି ଅନଲାଇନ୍ରୁ। ଆର ଦାମ ପ୍ରାୟ ବୋଧେ 500 ନା 400 କେତେ ଟଙ୍କା ନେଇଥିଲା, 500 ଭଳିଆ। ଆଉ ତ ଏଇଟା ମୁଁ ମେସୋରୁ ମଗେଇଥିଲି। କେମିତି ହେଇଛି ତା କପଡ଼ାଟା ବିଶ୍ୱାସ କରିବେନି, ବହୁତ ସୁନ୍ଦର। ହାତ ଉପରେ ଏମିତି ସ୍ମୁଥ୍ ସ୍ମୁଥ୍ ଲାଗୁଛି, ମୋତେ ବହୁତ ଭଲ ଲାଗୁଛି। ଖାସ୍ କରିକି ମୋତେ ତା ଚୁନିଟା ମସ୍ତ ଲାଗୁଛି। ଏଇଟା ତା ପ୍ୟାଣ୍ଟ ଆଉ ଟୋଟାଲ୍ ସେଟ୍ଟା ଦେଖନ୍ତୁ କେମିତି ହେଇଛି। ତ ପିନ୍ଧି ସାରିଲା ପରେ ଆପଣମାନଙ୍କୁ ମୁଁ ତାର ଆଉଟ୍ ଅଫ୍ ଲୁକ୍ ଦେଖେଇବି। ତ ଫାଇନାଲି ଦେଖନ୍ତୁ ମୋର ଆଉଟ୍ ଅଫ୍ ଲୁକ୍ ତ କେମିତି ହେଇଛି, ମାନେ କେମିତି ଦେଖାଯାଉଛି ମୁଁ, ତ ପ୍ଲିଜ୍ କମେଣ୍ଟ କରିକି କହିବେ ମୋତେ ଏଇ ଡ୍ରେସ୍ଟା ମାନୁଛି କି ନାହିଁ, ଆଉ କଲର୍ଟା ମାନୁଛି କି ନାହିଁ ଆପଣମାନେ ନିହାତି କହିବେ। ଆଉ ଦେଖନ୍ତୁ, ଏମିତି କିଛି ମୋର ଆଉଟ୍ ଅଫ୍ ଲୁକ୍ ଥିଲା। ଆଉ ଯାଉଛି ଏବେ ଜଲ୍ଦି ଜଲ୍ଦି ରେଡ଼ି ହେଇକି ତ ଆପଣମାନଙ୍କୁ ଯିବା ମୋ ଠାକୁରଙ୍କ କତିକି, ପୂଜା କତିକି ଯିବା, ତ ଦେଖିବା ବୁଲିବାଲି କେମିତି କ'ଣ ଚାଲିଛି ସବୁ। ତ ଚାଲନ୍ତୁ।
ଭୁଲ କରିଛି।
তুমি आओ ना, ओ साइड आओ, ओ साइड आओ।
ऐसा पूजा कर रहा देखिए। मन
ହାତ ନରମ ହେଇଗଲା ନା କଣ? ନରମ ହେଇଛି।
ଖାଲି ଭିଡ଼ିଓଟା ଶିଖିଥିଲା, ଆଉ କଣ ଶିଖିଛ? ଖାଲି ଭିଡ଼ିଓଟା ଶିଖିଥିଲା, ଆଉ କଣ ଶିଖିଛ? ଖାଲି ଅଛି ତ ଭିଡ଼ିଓଟା କାଇଁ?
ଆମ ରୋଷେଇଆ ସବୁ, ଆମ ରୋଷେଇଆ ସବୁ। ଆମ ରୋଷେଇଆ ସବୁ, ଆମ ରୋଷେଇଆ।